ଆଜ୍ଞା, ମାଳିକା କହୁଛନ୍ତି, ମାଳିକା ପ୍ରଚାର ହେଉଛି, ବହି ଦେଖି ଆଲୋଚନା କରିସାରିଲା ପରେ ଲୋକ ବି କହୁଛନ୍ତି ଆମେ ଜ୍ଞାନୀ। ହେଲେ ଆତ୍ମତତ୍ତ୍ୱ ଜ୍ଞାନ କାହିଁ? ମହାପୁରୁଷ ସବୁବେଳେ କହିଲେ, କଳିରେ କଳି ବିନାଶ ହେବ, କଳି ଯେତେବେଳେ ପଳେଇବ, ସତ୍ୟ ପ୍ରକାଶ ହେବ, ସେତେବେଳେ ଆତ୍ମତତ୍ତ୍ୱ ଜ୍ଞାନ ପ୍ରଚାର ହେବ। ତାହେଲେ ଆତ୍ମତତ୍ତ୍ୱ ଜ୍ଞାନ କାହାକୁ କୁହାଯାଏ? କିଭଳି ଜିନିଷ, କେଉଁ ଜିନିଷକୁ ଆତ୍ମତତ୍ତ୍ୱ ଜ୍ଞାନ କୁହାଯାଏ? ଶରୀର ଭିତରୁ, ନିଜ ଶରୀର ଭିତରୁ ଯିଏ ପ୍ରକାଶ ନ କରିପାରେ, ତା ନାଁ ଆତ୍ମତତ୍ତ୍ୱ ଜ୍ଞାନ ନୁହେଁ। ସେପାଇଁ ଆମେ ଯଦି ଆତ୍ମତତ୍ତ୍ୱ ଜ୍ଞାନ ପ୍ରକାଶ କରିବା, ଏହା ତ ସମସ୍ତେ କହିଲେଣି, ଘରେ ଘରେ କହିଲେଣି କଳ୍କୀ ଉଦୟ ହେଲାଣି, ଆମେ ନିଜେ କଳ୍କୀ। କିଏ କହିଲାଣି ପୁଅ କଳ୍କୀ, କିଏ କହୁଛି ମୋ ଭାଇ କଳ୍କୀ, କିଏ କହିଲାଣି ମୋ ବନ୍ଧୁ କଳ୍କୀ, ଆଉ ନିଜେ ବି କେତେ ଜଣ କହିଲେଣି ଆମେ କଳ୍କୀ। ଆଜ୍ଞା, ହେ ସାଧୁ ସନ୍ଥ, ବିଚାର କରନ୍ତୁ, କଳ୍କୀ କ'ଣ ଏଇଭଳିଆ ଆସିବ? ଏଇ କ'ଣ କଥା? ମହାପୁରୁଷ ବା ମନା କରିଗଲେ, କଳ୍କୀ ଯେତେବେଳେ ଆସିବ ତାକୁ କେହି ଜାଣିପାରିବେ ନା। କହିଲେ, ହାଇ ବାଇ ଛାଇ ନଥିବ ତାଙ୍କର, କଳ୍କୀ ଉଦୟ ଯେବେ ହେବ, ସଂସାର ଭିତରେ ଭକ୍ତ ସହିତରେ ନିଜକୁ ନିଜେ ଖେଳିବ। କଳ୍କୀ ଦେବ ଯେତେବେଳେ ଆସିବେ, ତାଙ୍କୁ ଚିହ୍ନିବାକୁ ଗଲେ ତାଙ୍କର ହାଇ ନଥିବ, ଛାଇ ନଥିବ, ବାୟୁ ନଥିବ। ହେ ଜ୍ଞାନୀ କଦମ ବି ବୁଝିବ, କୋଉ ଲୋକର ବାୟୁ ନାହିଁ ଅଛି, ଛାଇ ନାହିଁ। ଆମେ ଲାଇଟ୍ ମାରିବା, ପଛପଟୁ ଟର୍ଚ୍ଚ ମାରିବା, ତା ଆଗ ପଟୁ ଛାଇ ପଡ଼ିବ ନା ପଡ଼ିବ? ଇଏ କୋଉ ଛାଇ, କୋଉ ବାୟୁ, କୋଉ ହାଇ କଥା ସେ କହିଲେ, ତାକୁ ଜାଣନ୍ତୁ। ଗୋଟେ ଗୋଟେ ଅଛନ୍ତି ସଭାରେ ସାଧୁସନ୍ଥ ଜ୍ଞାନୀ, ବହୁତ ମାନି ଧନୀ, ବସିଥିଲା ବେଳେ ହାଇ ମାରନ୍ତି, ସେଇଟା ନଥିବ। ବାୟୁ ଗୋଟେ ବିଶ୍ୱାସ କରନ୍ତୁ, ସପ୍ତଗୁରୁ ହେଉଛି ସମସ୍ତିଙ୍କର ଗୁରୁ, ପିତାମାତା, ଗୁରୁ ବ୍ରାହ୍ମଣ ପିତାମାତା, ଇଏ ଯେତେବେଳେ ଚାରିଜଣ ଥିବେ, ପୁଅ ହେଲେ ବି ବାୟୁ ଛାଡ଼ି ପାରିବ ନାହିଁ। ହେଲେ କଳି ଯୁଗରେ ଦେଖନ୍ତୁ ନା, ଗୁରୁ ମୁହଁରେ ବି ଶିଷ୍ୟ ବାୟୁ ଛାଡ଼ିପାରେ। ତାହେଲେ ମହାପୁରୁଷ ଏକଥା କହିଛନ୍ତି, ସେ କେଉଁ ଜାଗାକୁ ପାଳନ କରିବ ଆଉ କେଉଁ ଜାଗାରେ ବାୟୁ ଛାଡ଼ିବ, ଏକଥା ବି ସେ ମହାପୁରୁଷମାନେ ଲେଖିଦେଇଗଲେ। ତାହେଲେ ଆମେ କ'ଣ କରନ୍ତି ନା, ଛାଇ ବାୟୁ ହାଇ କ'ଣ ବୁଝନ୍ତି ନା, ଆମେ ବୁଝନ୍ତି ଶରୀର ଭିତରେ ସେ ତ ଆମ ପାଖରେ ବସିଥିଲା, ତାର ବାୟୁ ଗଲା, ଆଉ ବାୟୁ ଯାଆନ୍ତାନି କି? ବାୟୁ ନ ଗଲେ ଶରୀର ଗ୍ୟାସ୍ ହେଇ ରହିବ, ଷ୍ଟ୍ରୋକ୍ ହେବ ନହେଲେ ଚୋକ୍ ହେବ ତମକୁ। ବାୟୁ ଯିବ, ହେଲେ ବାୟୁ କେତେବେଳେ ଯାଏ, କେମିତି ଯାଏ, ସେଇଟାକୁ ସେ ଜାଣିଛି। ସେ ବାୟୁ ଛାଡ଼ିବ, ହାଇ ମାରିବ, କେଉଁଠି ମରାଯାଏ ହାଇ, କେଉଁ ଜାଗାରେ ମାରିଲେ ଚଳିବ, ସେ ହାଇ ମାରିବ। 50 ଲୋକ ବସିଥିବେ, ମିଟିଂ ହେଉଥିବ, ସେଇଠି ସେ ହାଇ ମାରିବ। ବାପା ବୋଉଙ୍କର ସେବା କରୁଥିବ, ସେ ହାଇ ମାରିବ। ବାପା ମା କହିବେ ନା ଆଉ ପାଦ ସେବା କରନା। ଗୁରୁଙ୍କର ସେବା କରୁଥିବ, ହାଇ ମାରିବ। ଗୁରୁ କହିବେ ନା ନା, ଆଉ ସେବା କରନା, ଯା ଶୋଇବୁ, ଯା ରେଷ୍ଟ ନେବୁ। ସେତେବେଳେ ହାଇ କେଉଁ କେଉଁ ଜାଗାରେ ମରାଯାଏ, ତାକୁ ବି ଚିନ୍ତା କରିବାର ଅଛି। କଳ୍କୀର ଏଇ ବିବେକ ଥିବ, ସେ କେବେ ହାଇ ଛାଇ ବାୟୁ ତାର ନଥିବ। ଆଉ କ'ଣ ଆମେ ତ ହାଇ କଥା କହିଲେ, ବାୟୁ କଥା କହିଲେ, ଛାଇ, ଛାଇ କି ଛାଇ ନା ଆଜ୍ଞା, ଆପଣମାନେ ଜାଣନ୍ତୁ, ବହୁତ ଦିନ ତଳେ ସାଧୁସନ୍ଥ ଯାହା ଲେଖିଲେ, ମା ମାନେ ବି ଘରେ କହୁଥିଲେ, ଆରେ ଛୋଟ ଛୁଆଟା ଶୋଇଛି, ତୁ କ'ଣ ସେ ସୂର୍ଯ୍ୟଙ୍କ ଆଡ଼କୁ ଛିଡ଼ା ହେଇ ତାପରେ ଛାଇ ପଡ଼ୁଛି, ସେ ଛାଇଟା ପଡ଼ିଲେ କେତେ କ୍ଷତି ହେଉଛି, ଏଭଳି କ'ଣ ଛିଡ଼ା ହେଇଛୁ? ଗୋଟେ ମାଆକୁ କୁହାଯାଉଥିଲା, ଗୋଟେ ପୁଅକୁ କୁହାଯାଉଥିଲା, ଏ ସଂସାରର ସମସ୍ତଙ୍କୁ ସମସ୍ତେ କହୁଥିଲେ। ଆକୁ କୁହାହେଉଥିଲା ଲୋକ କଥା ବା ଗ୍ରାମରେ ପ୍ରତ୍ୟେକ ଲୋକଙ୍କୁ ପ୍ରତ୍ୟେକ ଲୋକ ରୁକୁଥିଲେ। ସେତେବେଳେ ଲୋକମାନଙ୍କର ସଚେତନ ଜ୍ଞାନ ଥିଲା, ବିବେକ ଥିଲା। ଏବେ ଏଇ ରୁକିବା ନାହିଁ, ମୁଁ ପାଠ ପଢ଼ିନି, କ'ଣ ଡିଗ୍ରୀ ହାସଲ କରିନି, କେତେ ବାଟ ପଢ଼ିଛୁ, ଆଏ ବିଏ, ହେଲେ ଏମାନଙ୍କୁ ଉତ୍ତର ଦେଇ ହେବ ନାହିଁ। କାହିଁକି ନା ଶିକ୍ଷିତ, ଆମେ ଯେଉଁଟା କରୁଛୁ ଠିକ୍ କରୁଛୁ, ତମେ ଜଣେ ଅଶିକ୍ଷିତ, ତମେ କ'ଣ କରୁଛ, କ'ଣ ଠିକ୍ କଥା କରୁଛ? ଆମେ ଯେଉଁଟା କରୁଛୁ ଠିକ୍ କରୁଛୁ। ତାହେଲେ ଏଇ ପ୍ରକାର ଛାଇ ବାୟୁ ହାଇ କଥା ମହାପୁରୁଷ ଆହୁରି ଗହନ କଥା କହିଛନ୍ତି, ତାକୁ ଅନ୍ୟ ଏପିସୋଡ଼ରେ ନିଶ୍ଚିନ୍ତ ଆମେ ଆପଣଙ୍କ ସ୍ମୃତିରେ ପକେଇବୁ।